Hi students, welcome to our YouTube channel War for Career. ଆପଣମାନଙ୍କ ପାଇଁ ନେଇ ଆସିଛି OSSC ସିଜିଏଲ୍ର ଓଡ଼ିଶା ଜିକେ ମାରାଥନ୍। ଚାଲନ୍ତୁ ଏବେ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଓଡ଼ିଶାର ମଦର ତେରେସା ଭାବରେ କିଏ ପରିଚିତ? ସାରଳା ଦେବୀ, ମାଳତୀ ଚୌଧୁରୀ, ରମା ଦେବୀ, କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ରମା ଦେବୀ। ରମା ଦେବୀ 3 ଡିସେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରି କାରାବରଣ ମଧ୍ୟ କରିଥିଲେ। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି ବା ଶସ୍ୟାଗାର ବୋଲି କୁହାଯାଏ? କଟକ, ବରଗଡ଼, ବାଲେଶ୍ୱର, ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଉଛି ବରଗଡ଼। ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହନ୍ତି। ଏଠାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୁଏ। ପଦ୍ମପୁର ବରପାଲି ଅଞ୍ଚଳରେ ସମ୍ବଲପୁର ଶାଢ଼ୀ, ଏଇଟା କେଉଁଠାର ନା ବରଗଡ଼ର। ଉଷ୍ଣ ପ୍ରସ୍ରବଣ ଅତ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା। ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ନନ୍ଦିନୀ ଶତପଥୀ, ପ୍ରତିଭା ରାୟ, ବୀଣାପାଣି ମହାନ୍ତି, ସରୋଜିନୀ ସାହୁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଭା ରାୟ। ଓଡ଼ିଶାର କେଉଁ ନଦୀ ଗୋଣ୍ଡୱାନା କୋଇଲା ଖଣି ଅଞ୍ଚଳ ଦେଇ ପ୍ରବାହିତ ହୋଇଛି? ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ। ସମ୍ବିଧାନର କେଉଁ ଧାରାକୁ ହୃଦୟ ଏବଂ ଆତ୍ମା ବୋଲି କୁହାଯାଏ? ଆର୍ଟିକିଲ 14, ଆର୍ଟିକିଲ 19, ଆର୍ଟିକିଲ 21, ଆର୍ଟିକିଲ 32। ଏହାର ସଠିକ୍ ଉତ୍ତର ହେଉଛି ଆର୍ଟିକିଲ 32। ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଉତ୍କଳ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ, 21 ବର୍ଷ, 25 ବର୍ଷ, 30 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 25 ବର୍ଷ। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଗୁଜୁରାଟ। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନରେ ଆମର ଥର୍ ମରୁଭୂମି ଅଛି, ପ୍ରାଚୀନ ପର୍ବତମାଳା ଆରାବଳୀ ଅଛି। ଲୋକନୃତ୍ୟ ସେଠାକାର ହେଉଛି ଘୁମରା ଓ କାଲବେଲିଆ। ଏଠାକାର ପ୍ରସିଦ୍ଧ ନୃତ୍ୟ ହେଉଛି କାଲବେଲିଆ ଓ ଘୁମୁରା। ଆମ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 6, 10, 11, 12। ଏହାର ସଠିକ୍ ଉତ୍ତର ହେଉଛି 11। ଏ ଧାରା 51 କରେ ଏଇଟା ଅଛି। 11ଟି ଯାକ କ'ଣ କ'ଣ ଦେଖିବା। ପ୍ରଥମଟି ହେଉଛି ସମ୍ବିଧାନକୁ ମାନିବା, ଦ୍ୱିତୀୟଟି ହେଉଛି ସ୍ୱାଧୀନତା ସଂଗ୍ରାମର ଆଦର୍ଶ, ତୃତୀୟଟି ହେଉଛି ଏକତା ଓ ଅଖଣ୍ଡତାର ରକ୍ଷା, ଚତୁର୍ଥ ହେଉଛି ଦେଶର ପ୍ରତିରକ୍ଷା, ପଞ୍ଚମ ହେଉଛି ଭ୍ରାତୃଭାବ ସୃଷ୍ଟି, ଷଷ୍ଠ ହେଉଛି ସଂସ୍କୃତିର ସଂରକ୍ଷଣ, ସପ୍ତମ ହେଉଛି ପ୍ରାକୃତିକ ପରିବେଶର ସୁରକ୍ଷା, ଅଷ୍ଟମ ହେଉଛି ବୈଜ୍ଞାନିକ ମନୋଭାବ, ନବମ ହେଉଛି ସାର୍ବଜନୀନ ସମ୍ପତ୍ତି ରକ୍ଷା, ଦଶମ ହେଉଛି ଉତ୍କର୍ଷ ସାଧନ, ଏକାଦଶ ହେଉଛି ଶିକ୍ଷାଦାନ। ତେବେ 11ଟି ଆମର ରହିଛି କ'ଣ କର୍ତ୍ତବ୍ୟ। ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସିମୁକା, କୃଷ୍ଣ, ସାତକର୍ଣ୍ଣୀ, ଗୌତମୀ ପୁତ୍ର ସାତକର୍ଣ୍ଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସିମୁକା। ସିମୁକା ପୁରାଣ ଅନୁଯାୟୀ ତାକୁ ଶିଶୁକ କିମ୍ବା ସିନ୍ଧୁକ ନାମରେ ମଧ୍ୟ ଚିହ୍ନଟ କରାଯାଏ। ପୁରାଣ ଅନୁଯାୟୀ ତାକୁ ଶିଶୁକା ଓ ସିନ୍ଧୁକ ନାମରେ ଚିହ୍ନଟ କରାଯାଇଛି। ପଲାସୀ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 1757, 1764, 1857, 1526। ଏହାର ସଠିକ୍ ଉତ୍ତର ହେଉଛି 1757। ବଙ୍ଗଳାର ନବାବ ସିରାଜ ଇଦ୍ ଦୌଲ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଏହି ଯୁଦ୍ଧଟା ହୋଇଥିଲା। କେଉଁ ଗ୍ରହକୁ ନାଲି ଗ୍ରହ ବୋଲି କୁହାଯାଏ? ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି। ଭେନସ୍, ମାର୍ସ, ଜୁପିଟର, ସଟର୍ନ। ଏହାର ସଠିକ୍ ଉତ୍ତର ହେଉଛି ମାର୍ସ। ଏଟାକୁ କାହିଁକି ଲାଲ ଗ୍ରହ ବୋଲି କୁହାଯାଇଛି ନା ଏଥିରେ ଆଇରନ୍ ଅକ୍ସାଇଡ୍ ଅଛି, 95% ଅଙ୍ଗାରକାମ୍ଳ ଅଛି। ସିଏ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବା ପାଇଁ ମାର୍ସକୁ ବା ମଙ୍ଗଳ ଗ୍ରହକୁ 687 ଦିନ ଲାଗିଥାଏ। ତାର ଦୁଇଟି ଉପଗ୍ରହ ଅଛି। ଦୁଇଟିଯାକ ଉପଗ୍ରହ କ'ଣ କ'ଣ ନା ଫୋବସ୍ ଆଉ ଡିମୋସ୍। ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? କେରଳ, ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? Lord Warren Hastings, Lord William Bentinck, Lord Canning, Lord Mountbatten. ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ। ସେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ଭାଇସରାୟ ଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ସମୟରେ ସେ ହିଁ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଲପିଜିରେ ମୁଖ୍ୟ ଗ୍ୟାସ୍ କ'ଣ? ମିଥେନ୍, ପ୍ରୋପେନ୍ ଏବଂ ବ୍ୟୁଟେନ୍, ଇଥେନ୍, ହାଇଡ୍ରୋଜେନ୍। ଏହାର ସଠିକ୍ ଉତ୍ତର ହେଉଛି ପ୍ରୋପେନ୍ ଏବଂ ବ୍ୟୁଟେନ୍। ଏଥିରେ ମୁଖ୍ୟତଃ ଦୁଇଟି ଗ୍ୟାସ୍ ରହୁଛି। ବ୍ୟୁଟେନ୍ ଗ୍ୟାସକୁ ସିଗାରେଟ୍ ଲାଇଟରେ ବ୍ୟବହାର ମଧ୍ୟ କରାଯାଇଥାଏ। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin A, vitamin C, vitamin D, vitamin K. ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ କେ। ଭିଟାମିନ୍ କେ କେଉଁ କେଉଁଥିରେ ଥାଏ? ଭିଟାମିନ୍ କେ ସବୁଜ ପନିପରିବାରେ ଥାଏ, ଫଳରେ ଥାଏ, ପ୍ରାଣୀଜ ଉତ୍ସ ବୋଲି ତାକୁ କୁହାଯାଏ। ଭିଟାମିନ୍ କେ ର ରାସାୟନିକ ନାମ ହେଉଛି ଫାଇଲୋକ୍ସିନୋନ୍। ଶକ୍ତିର ଏକକ କ'ଣ? Joule, watt, newton, ampere. ଏହାର ସଠିକ୍ ଉତ୍ତର ହେଉଛି ୱାଟ୍। କାରର ହେଡଲାଇଟରେ କେଉଁ ଦର୍ପଣ ବ୍ୟବହାର ହୁଏ? ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ସମତଳ ଦର୍ପଣ, ସିଲିଣ୍ଡରାକାର ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଅବତଳ ଦର୍ପଣ। ଏହାକୁ ଅଭିସାରୀ ଦର୍ପଣ ବୋଲି ମଧ୍ୟ କୁହାଯାଇଥାଏ। ଏହା କେଉଁଠି କେଉଁଠି ବ୍ୟବହାର ହେଉଛି ନା ଡାକ୍ତରମାନେ ଏହାକୁ ବ୍ୟବହାର କରନ୍ତି, ଟର୍ଚ୍ଚ ଏବଂ ଗାଡ଼ିର ହେଡଲାଇଟରେ ବ୍ୟବହାର ହୁଏ, ଆଉ ସୌର ଚୁଲି ବା ସୋଲାରରେ ଆମର ଏଇଟା ବ୍ୟବହାର ହେଉଛି। ଡକ୍ଟରମାନେ ଏଇଟା ଖାସ କରି ଡେଣ୍ଟାଲ ଡକ୍ଟରମାନେ ଏଇଟାକୁ ୟୁଜ୍ କରନ୍ତି, କାହିଁକି ପାଟି ଭିତର ଦାନ୍ତକୁ ଦେଖିବା ପାଇଁ ଏଇଟା ବ୍ୟବହାର ସେ କରିଥିଲେ। ମସ୍ତିଷ୍କର କେଉଁ ଅଂଶ ଶରୀରର ଭାରସାମ୍ୟ ରକ୍ଷା କରେ? ପ୍ରମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ହାଇପୋଥାଲାମସ୍। ଏହାର ସଠିକ୍ ଉତ୍ତର ହେଉଛି ଅନୁମସ୍ତିଷ୍କ। ଏହା ଶରୀରର ସନ୍ତୁଳନ ରକ୍ଷା କରେ ଏବଂ ମାଂସପେଶୀର ଚଳପ୍ରଚଳକୁ ନିୟନ୍ତ୍ରଣ କରିଥାଏ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ କେଉଁଟି? ଭାକ୍ରା ନାଙ୍ଗଲ, ହୀରାକୁଦ, ଟିହରି, ନାଗାର୍ଜୁନ ସାଗର। ଏହାର ସଠିକ୍ ଉତ୍ତର ହେଉଛି ହୀରାକୁଦ, ଯେଉଁଟାକି ଆମର ସମ୍ବଲପୁରରେ ଅବସ୍ଥିତ। ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ଅବସ୍ଥିତ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟୋନୋସ୍ଫିୟର। ଏହାର ସଠିକ୍ ଉତ୍ତର ହେଉଛି ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଦ୍ୱିତୀୟ ସ୍ତର, ଯାହାକି ଟ୍ରପୋସ୍ଫିୟରର ଠିକ୍ ଉପରେ ଅବସ୍ଥିତ। ଭୂପୃଷ୍ଠରୁ ପ୍ରାୟ 12 କିଲୋମିଟରରୁ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ଷ୍ଟ୍ରାଟୋସ୍ଫିୟରଟି ଅବସ୍ଥିତ। ଏଟାକୁ ଓଜୋନ ସ୍ତର କୁହନ୍ତି। ବିମାନ ଚଳାଚଳ ମଧ୍ୟ ଏହି ସ୍ତର ଦେଇ ହୁଏ। ଏଠାର ଜଳବାୟୁ ହେଉଛି ଶୁଷ୍କ। ଓଡ଼ିଶାରେ ସାତକୋଶିଆ ଗଣ୍ଡ କେଉଁଠାରେ ଅବସ୍ଥିତ? କଟକ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅନୁଗୁଳ। ଭାରତର କେଉଁ ରାଜ୍ୟର ସମୁଦ୍ର ଉପକୂଳ ସବୁଠାରୁ ଲମ୍ବା? ତାମିଲନାଡୁ, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ। ସେ ଆଧୁନିକ ଭାରତର ଜନକ, ଭାରତୀୟ ପୁନରୁଦ୍ଧାର ପଥଦର୍ଶକ ସିଏ, ପାରଦର୍ଶକ ବୋଲି ବି ତାଙ୍କୁ କୁହନ୍ତି। 1772 ମସିହା ମେ 22 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତରୁ କୁପ୍ରଥା, ସତୀଦାହ ପ୍ରଥାକୁ ବନ୍ଦ କରିଥିଲେ କିଏ ନା ରାଜା ରାମମୋହନ ରାୟ। ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ। ତେବେ ଏହାର ସଠିକ୍ ଉତ୍ତର ହେଉଛି କ'ଣ? କୁତବୁଦ୍ଦିନ ଆଇବାକ। ସେ ଥିଲେ ଦାସ ବଂଶର। 1206 ମସିହାରୁ 1210 ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ ହୋଇଥିଲା? 1930, 1931, 1932, 1934। ଏହାର ସଠିକ୍ ଉତ୍ତର ହେଉଛି 1931। ଭାରତର ସାମ୍ବିଧାନିକ ମୁଖ୍ୟ କିଏ? Prime Minister, President, Chief Justice of India, Speaker of Lok Sabha. ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ। କେଉଁ ଧାରା ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ? ଆର୍ଟିକିଲ 352, ଆର୍ଟିକିଲ 356, ଆର୍ଟିକିଲ 360, ଆର୍ଟିକିଲ 370। ଏହାର ସଠିକ୍ ଉତ୍ତର ହେଉଛି ଆର୍ଟିକିଲ 352। ସମ୍ବିଧାନର ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଆନ୍ସର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ଶିକ୍ଷା ଅଧିକାର କେଉଁ ବର୍ଷ ଏକ ମୌଳିକ ଅଧିକାରରେ ପରିଣତ ହୋଇଥିଲା? 2002, 2005, 2009, 2010। ଏହାର କରେକ୍ଟ ଆନ୍ସର ହେଉଛି 2002। ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର ହୁଏ? ହର୍ଜ, ଡେସିବେଲ, ଜୁଲ, ୱାଟ୍। ଏହାର ସଠିକ୍ ଆନ୍ସର ହେଉଛି ଡେସିବେଲ। ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ବାରୋମିଟର, ହାଇଡ୍ରୋମିଟର, ହାଇଗ୍ରୋମିଟର, ଥର୍ମୋମିଟର। ଏହାର ସଠିକ୍ ଉତ୍ତର ହେଉଛି ହାଇଗ୍ରୋମିଟର। କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଇଛି? ଥାଇରଏଡ୍, ଅଗ୍ନାଶୟ, ପିଟୁଇଟାରୀ, ଏଡ୍ରେନାଲ। ଏହାର ସଠିକ୍ ଉତ୍ତର ହେଉଛି ପିଟୁଇଟାରୀ। ଏହା ବୃଦ୍ଧି ହରମୋନ ବୋଲି ବି କୁହାଯାଏ। ଶୁଷ୍କ ବରଫ କେଉଁ ଗ୍ୟାସର କଠିନ ରୂପ? Nitrogen, oxygen, carbon dioxide, methane. ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। କେଉଁ ଧାତୁ ବିଦ୍ୟୁତର ସର୍ବୋତ୍ତମ ପରିବାହୀ? ଗୋଲ୍ଡ, କପର, ସିଲଭର, ଆଲୁମିନିୟମ। ଏହାର ସଠିକ୍ ଉତ୍ତର ହେଉଛି ସିଲଭର। ପୁରୀର ରଥଯାତ୍ରା କେଉଁ ଓଡ଼ିଆ ମାସରେ ଅନୁଷ୍ଠିତ ହୁଏ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼। ଓଡ଼ିଶାର ଭୂମିପୁତ୍ର ଭାବରେ କିଏ ପରିଚିତ? ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ତାଙ୍କ ନାଁ ସେଥିପାଇଁ ଗୁଡ଼ାଏ ଜିନିଷ ଅଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି, ବିଜୁ ପଟ୍ଟନାୟକ ପାର୍କ ଅଛି, ଅନେକ ଜିନିଷ ଅଛି ଭୁବନେଶ୍ୱରରେ ଆମର। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ। ଏହାର ସଠିକ୍ ଉତ୍ତର ହେଉଛି କଟକ।
ବିଦ୍ୟାଧରପୁର। ଓଡ଼ିଶାର କେଉଁ ସହରକୁ ରେଶମ ସହର ବୋଲି କୁହାଯାଏ? ସମ୍ବଲପୁର, ବ୍ରହ୍ମପୁର, କଟକ, ବାଲେଶ୍ୱର। ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମପୁର। ଘୁମୁରା କେଉଁ ଜିଲ୍ଲାର ଏକ ଲୋକନୃତ୍ୟ? ଟିକେ ପୂର୍ବରୁ ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଏହାର ଆନ୍ସର କ'ଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମୟୂରଭଞ୍ଜ। ସଠିକ ଆନ୍ସର କ'ଣ ହେବ ଏହାର? କଳାହାଣ୍ଡି। ଓଡ଼ିଶା ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? 1 April, 15 August, 1 January, 26 January. ଏହାର ସଠିକ ଉତ୍ତର 1 ଏପ୍ରିଲ। ଓଡ଼ିଶାର ସରକାରୀ ଭାଷା କ'ଣ? ହିନ୍ଦୀ, ଇଂଲିଶ, ଓଡ଼ିଆ, ସଂସ୍କୃତ। ଓଡ଼ିଆ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? ଅଂଶୁପା, ଚିଲିକା, କାଞ୍ଜିଆ, ତାମ୍ପରା। ଏହାର ସଠିକ ଉତ୍ତର ହେଉଛି ଚିଲିକା। ରାଜ୍ୟସଭାକୁ ଯାଇଥିବା ପ୍ରଥମ ଓଡ଼ିଆ କିଏ? ନନ୍ଦକିଶୋର ଦାସ, ସାରଙ୍ଗଧର ଦାସ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ। ଏହାର ସଠିକ ଉତ୍ତର ହେଉଛି ନନ୍ଦକିଶୋର ଦାସ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଦାଦାଭାଇ ନାରୋଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ବାଲ ଗଙ୍ଗାଧର ତିଲକ, ଏଲାନ ଅକ୍ଟାଭିଆନ ହ୍ୟୁମ୍। ତେବେ ଏହାର ସଠିକ ଆନ୍ସର କ'ଣ ହେବ? ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ? ଭାଗ 2, ଭାଗ 3, ଭାଗ 4, ଭାଗ 5। ଏହାର ସଠିକ ଉତ୍ତର ହେଉଛି ଭାଗ 3। ପ୍ରସିଦ୍ଧ ପୁସ୍ତକ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ମେଗାସ୍ଥିନିସ୍, ଚାଣକ୍ୟ ବା କୌଟିଲ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ। ତେବେ ମେଗାସ୍ଥିନିସ୍ କିଏ ଥିଲେ? ଚାଣକ୍ୟ କିଏ ଥିଲେ? କୌଟିଲ୍ୟ ଲେଖାଯାଇଛି। ତେବେ ଚାଣକ୍ୟ ଆଉ କୌଟିଲ୍ୟ ସେ ଦୁଇ ଜଣ ହେଉଛନ୍ତି ଜଣେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ନାତି ବୋଲି କହିବା ଆମେ କାହାକୁ? ଅଶୋକ। ଏବାର ସଠିକ ଉତ୍ତର କ'ଣ ହେବ? ଚାଣକ୍ୟ ବା କୌଟିଲ୍ୟ। ଚାଣକ୍ୟ ଆଉ କୌଟିଲ୍ୟ କାହିଁକି କୁହାହେଲା ନା, ଚାଣକ୍ୟ ନୀତି ସେ ଲେଖିଛନ୍ତି ଆଉ ତାଙ୍କୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବୋଲି କୁହାଯାଇଛି ଅର୍ଥଶାସ୍ତ୍ରଟାକୁ। ଚାଣକ୍ୟଙ୍କର ଦୁଇଟି ନାଁ, ଚାଣକ୍ୟ, କୌଟିଲ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? New York, Paris, Geneva, London. ଏହାର ସଠିକ ଉତ୍ତର ହେଉଛି ଜେନେଭା। ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? 1930, 1940, 1942, 1945। ଏହାର ସଠିକ ଉତ୍ତର ହେଉଛି 1942। ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ସରକାରୀ ଭାଷାଗୁଡ଼ିକର ତାଲିକା ରହିଛି? ସପ୍ତମ ଅନୁସୂଚୀ, ଅଷ୍ଟମ ଅନୁସୂଚୀ, ନବମ ଅନୁସୂଚୀ, ଦଶମ ଅନୁସୂଚୀ। ଏହାର ସଠିକ ଉତ୍ତର ହେଉଛି ଅଷ୍ଟମ ଅନୁସୂଚୀ। ସାଧାରଣ ଲୁଣର ରାସାୟନିକ ନାମ କ'ଣ? Sodium bicarbonate, sodium chloride, calcium chloride, potassium chloride. ଏହାର ସଠିକ ଉତ୍ତର ହେଉଛି ସୋଡିୟମ କ୍ଲୋରାଇଡ୍। ଭାରତର କେଉଁ ରାଜ୍ୟ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରେ? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର। ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ମହିମା ଧର୍ମ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଭୀମ ଭୋଇ, ମହିମା ଗୋସାଇଁ, ବିଶ୍ୱନାଥ ବାବା, ସାରଳା ଦାସ। ଏହାର ସଠିକ ଆନ୍ସର ହେଉଛି ମହିମା ଗୋସାଇଁ। ମହିମା ଗୋସାଇଁଙ୍କ ଅନ୍ୟ ନାମ ହେଉଛି ଧୂଳିଆ ବାବା, କାରଣ ସେ ଧୂଳିରେ ଶୋଇଥିବାରୁ, ସେ କେବଳ ଜଳପାନ କରୁଥିବାରୁ ତାଙ୍କୁ ନିରାହାରୀ ବାବା ମଧ୍ୟ ବୋଲି କୁହାଯାଏ। ସେ ଢେଙ୍କାନାଳର କପିଳାସ ପାହାଡ଼ରେ ଦୀର୍ଘ 24 ବର୍ଷ ଧରି କଠୋର ତପସ୍ୟା କରିଥିଲେ। ତାଙ୍କର ମୁଖ୍ୟ ଦର୍ଶନ କ'ଣ ଥିଲା ନା ଅଲେଖ ମହିମା।
ମହିମା ଗୋସାଇଙ୍କର ମୁଖ୍ୟ ଦର୍ଶନ ହେଉଛି ଅଲେଖ ମହିମା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ବାଲେଶ୍ୱର, ଭଦ୍ରକ, ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର। ବାଲେଶ୍ୱରର ରେମୁଣା ବୋଲି କୁହାଯାଏ। ସେଠି କିଏ ତିଆରି କରିଥିଲେ ଏହାକୁ? ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 1300 ଶତାବ୍ଦୀରେ ଏହା ନିର୍ମିତ ହୋଇ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ପ୍ରସିଦ୍ଧ ଆଧ୍ୟାତ୍ମିକ ପୁସ୍ତକ ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ? ଜଗନ୍ନାଥ ଦାସ, ଭୀମ ଭୋଇ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଭୀମ ଭୋଇ। ଭୀମ ଭୋଇଙ୍କୁ ଆମେ ସନ୍ଥ କବି ବୋଲି କହିଥାଉ ଓ ସେ ଜନ୍ମରୁ ଦୃଷ୍ଟିହୀନ ଥିଲେ। ତାଙ୍କର ଏକ ସୁନ୍ଦର ଆତ୍ମୀୟ କଥା, ଅମୃତବାଣୀ ବୋଲି କୁହାଯାଏ, କ'ଣ ନା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହାର ଅର୍ଥ କ'ଣ ନା, ପ୍ରାଣୀମାନଙ୍କର ଏତେ ଦୁଃଖ କଷ୍ଟ ମୁଁ ଦେଖି ସହିପାରୁନାହିଁ, ତେଣୁ ମୋତେ ଯଦି ନର୍କ ଯନ୍ତ୍ରଣା ଭୋଗିବା ପାଇଁ ପଡ଼େ, ତେବେ ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଚନ୍ଦ୍ରଭାଗା ମେଳା କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ଯାଜପୁରର ବିରଜା ମନ୍ଦିରରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ପାର୍ବତୀ। ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଗା। ବିରଜା କ୍ଷେତ୍ରକୁ ଆମେ ଆଉ କେଉଁ କ୍ଷେତ୍ର ବୋଲି କହିବା ନା ଗଦା କ୍ଷେତ୍ର ବୋଲି କହିବା। ବିରଜା କ୍ଷେତ୍ର ଆମର କେଉଁଠାରେ ଅବସ୍ଥିତ? ବୈତରଣୀ ନଦୀ କୂଳରେ ଅବସ୍ଥିତ। ସେଥିପାଇଁ ତାକୁ ବୈତରଣୀ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ଜିନିଷ ରହିଲା ଆମର ନାଭିଗୟା। ନାଭିଗୟା, ନାଭିଗୟା କାହିଁକି କୁହାଯାଇଛି ନା, ଯେତେବେଳେ ଆମର ଐତିହାସିକ ପାରମ୍ପରିକ କଥା ଚାଲିଥାଏ କି ପାର୍ବତୀ ଆଉ ସତୀ, ତ ସତୀ ମାଙ୍କର ଯେତେବେଳେ ସବୁ ଅଙ୍ଗ ଗୁଡ଼ିକ ଅଲଗା ଅଲଗା ସ୍ଥାନରେ ପଡ଼ିଥିଲା, ସେତେବେଳେ ଯାଜପୁରର ଏଇ ବିରଜା ମନ୍ଦିରରେ ତାଙ୍କର ନାଭିଟି ପଡ଼ିଥିଲା, ଯେଉଁଥିପାଇଁ କି ସେହି ସ୍ଥାନକୁ ନାଭିଗୟା ନାମରେ ନାମିତ କରାଯାଇଛି। ଓଡ଼ିଶା ବିଧାନସଭାର ସମୁଦାୟ ଆସନ ସଂଖ୍ୟା କେତେ? 117, 147, 157, 167। ଏହାର ସଠିକ୍ ଉତ୍ତର ହେଉଛି 147। ଓଡ଼ିଶାରେ କେତେ ଗୋଟି ଲୋକସଭା ଆସନ ଅଛି? 10, 15, 21, 25। ଏହାର ସଠିକ୍ ଉତ୍ତର ହେଉଛି 21। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର। ଏହାର ସଠିକ୍ ଆନ୍ସର ହେଉଛି ରାଉରକେଲା। ରାଉରକେଲାରେ ଆମର ଆଉ କ'ଣ କ'ଣ ଅଛି ନା ଷ୍ଟିଲର ଅଛି ଫ୍ୟାକ୍ଟ୍ରି। ଓଡ଼ିଶାର କେଉଁ ସହର ତାରକସି କାମ ପାଇଁ ପ୍ରସିଦ୍ଧ? ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି କଟକ। କଟକ ତାରକସି ପାଇଁ ପ୍ରସିଦ୍ଧ, ଯେମିତି ଚାନ୍ଦୁଆ ହେଉଛି ପିପିଲିର। 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାର କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଭୁବନେଶ୍ୱର କଟକ, ଭୁବନେଶ୍ୱର ରାଉରକେଲା, ରାଉରକେଲା ସମ୍ବଲପୁର, ପୁରୀ ଭୁବନେଶ୍ୱର। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର ଆଣ୍ଡ ରାଉରକେଲା। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ରାଞ୍ଚି, ରାଉରକେଲା, ଜମସେଦପୁର, ସୁନ୍ଦରଗଡ଼। ଏହାର ସଠିକ୍ ଉତ୍ତର ହେଉଛି ରାଉରକେଲା। ପଦ୍ମ ବିଭୂଷଣ ସମ୍ମାନ ପାଇଥିବା ପ୍ରଥମ ଓଡ଼ିଆ କିଏ? କେଳୁଚରଣ ମହାପାତ୍ର, ସୁଦର୍ଶନ ସାହୁ, ସୀତାକାନ୍ତ ମହାପାତ୍ର, ରଘୁନାଥ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର ଥିଲେ ଜଣେ ଓଡ଼ିଶୀ ନୃତ୍ୟ କରୁଥିଲେ ସେ। ତାଙ୍କର ଜନ୍ମ କେବେ ହୋଇଥିଲା? ତାଙ୍କର ଜନ୍ମ ହେଉଛି 8 ଜାନୁଆରୀ 1926 ମସିହା, ପୁରୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନୃତ୍ୟ ହୋଇଥିଲା ଗୋଟି ପୁଅ।
ଗୋଟି ପୁଅ ହେଉଛି ତାଙ୍କର ପ୍ରଥମ ନୃତ୍ୟ। କେଉଁ ମସିହାରେ ସେ ଭୁବନେଶ୍ୱରରେ ନୃତ୍ୟ ଅନୁଷ୍ଠାନ କରିଥିଲେ ନା 1993। 1993 ମସିହାରେ ସେ ଭୁବନେଶ୍ୱରଠାରେ ସର୍ଜନ ନାମକ ଏକ ନୃତ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1932, 1948, 1950, 1956। ଏହାର ସଠିକ୍ ଉତ୍ତର ହେଉଛି 1932। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଟି? Sambalpur university, Brahmapur university, Utkal university, Ravenshaw university. ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ୟୁନିଭର୍ସିଟି, ଯେଉଁଟାକି 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆୟତନ ଦୃଷ୍ଟିରୁ ଭାରତରେ ଓଡ଼ିଶାର ସ୍ଥାନ କେତେ? ସପ୍ତମ, ଅଷ୍ଟମ, ନବମ, ଦଶମ। ସଠିକ୍ ଉତ୍ତର ହେଉଛି ଅଷ୍ଟମ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ? କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଆଉ କ'ଣ କ'ଣ ଅଛି ନା ଖୋର୍ଦ୍ଧାରେ ଆମର ବରୁଣେଇ ପାହାଡ଼ ଅଛି। ଖୋର୍ଦ୍ଧା ଜିଲ୍ଲାଟି ପୁରୀ ଜିଲ୍ଲାଠାରୁ ବିଭାଜିତ ହୋଇଛି। କେବେ ବିଭାଜିତ ହୋଇକି ସ୍ୱତନ୍ତ୍ର ଜିଲ୍ଲା ସେ ହେଲା ନା 1993 ମସିହାରେ। ଓଡ଼ିଶାର ବାର ବୀର ମାଟି ହେଉଛି ଆମର ଖୋର୍ଦ୍ଧା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ଯେଉଁ ପାଇକ ବିଦ୍ରୋହ ଅଛି, ସେଇଟା ହିଁ ଖୋର୍ଦ୍ଧା ମାଟିରୁ ହିଁ ହେଇଛି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ। ସଠିକ୍ ଉତ୍ତର ହେଉଛି ସମ୍ବଲପୁର। ଓଡ଼ିଶାର କେଉଁ ବନ୍ଦର ଏକ ଗଭୀର ଏବଂ ସବୁ ପାଣିପାଗ ପାଇଁ ଉପଯୁକ୍ତ ବନ୍ଦର? ଧାମରା, ପାରାଦୀପ, ଗୋପାଳପୁର, ଚାନ୍ଦବାଲି। ଏହାର ସଠିକ୍ ଉତ୍ତର ହେଉଛି ପାରାଦୀପ। ପାରାଦୀପ ଆମର କେଉଁଠି ଅଛି? ଜଗତସିଂହପୁର ଜିଲ୍ଲାରେ ପାରାଦୀପ ଆମର ଅଛି। ତାପରେ କ'ଣ ଦେଖିବା ନା ଏହା କେବେ ହେଇଥିଲା? ଉତ୍କାଳୀନ 3 ଜାନୁଆରୀ 1966 ମସିହାରେ ତତ୍କାଳୀନ ଯୁଗୋସ୍ଲାଭିଆର ପ୍ରଧାନମନ୍ତ୍ରୀ ପିଟର ଷ୍ଟାମ୍ବୋଲକ ଏହାକୁ ଉଦ୍ଘାଟନ କରିଥିଲେ। କାହା ସମୟରେ ଉଦ୍ଘାଟନ ହେଇଥିଲା? କିଏ ଏହାକୁ ଆରମ୍ଭ କରିଥିଲେ ନା ବିଜୁ ପଟ୍ଟନାୟକ। ଧର୍ମପଦ ଓଡ଼ିଶାର କେଉଁ ପ୍ରସିଦ୍ଧ ସ୍ମାରକୀ ସହିତ ଜଡ଼ିତ? ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ବାରବାଟୀ। ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ସେ ସେଇ ମନ୍ଦିରରୁ ହିଁ ତାଙ୍କ ଜୀବନକୁ ଦାସ ଦେଇଥିଲେ। କେଉଁଠିକି ଡେଇଁକି ନା ଚନ୍ଦ୍ରଭାଗାକୁ ଡେଇଁକି ତାଙ୍କ ଜୀବନ ଦାନ କରିଥିଲେ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଆମେ ପୂର୍ବ କ୍ଲାସରେ ପଢ଼ିଛେ, ସମସ୍ତେ ସେଇଟା ନୋଟ୍ କରିନେଇଥିବ। ଆସନ କ୍ଷମତା ଅନୁଯାୟୀ ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ କେଉଁଟି? Kalinga stadium, Barabati stadium, Birsa Munda stadium, KIIT stadium. ଏହାର ସଠିକ୍ ଉତ୍ତର ହେଉଛି ବାରବାଟୀ ଷ୍ଟାଡିୟମ, ଯେଉଁଟାକି ଆମର କ୍ରିକେଟର ଆଉ ସବୁ ପ୍ରକାର ଖେଳ ପାଇଁ ପ୍ରସିଦ୍ଧ। ବାରବାଟୀ ଷ୍ଟାଡିୟମଟା ଆମର କେଉଁଠି ଅଛି ନା କଟକରେ ଅଛି। ଓଡ଼ିଶାର କ୍ରୀଡ଼ା ଜଗତର ହୃଦୟ ବୋଲି ଆମେ କହିବା କାହାକୁ ନା ବାରବାଟୀ ଷ୍ଟାଡିୟମକୁ। କେବେ ସେ ନିର୍ମିତ ହୋଇଥିଲା? 1958 ମସିହାରେ ନିର୍ମିତ ହୋଇଥିଲା ବାରବାଟୀ ଷ୍ଟାଡିୟମ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆମର ହରେକୃଷ୍ଣ ମହତାବ। ସେ କ୍ରୀଡ଼ା ଓ ସଂଗଠକ ଭୈରବ ଚନ୍ଦ୍ର ମହାନ୍ତିଙ୍କର ପ୍ରମୁଖ ଅବଦାନରେ ଆମର ବାରବାଟୀ ଷ୍ଟାଡିୟମଟା ନିର୍ମିତ ହୋଇଥିଲା। ସେଥିରେ ପ୍ରଥମ ଆନ୍ତର୍ଜାତୀୟ ଏକ ଦିବସୀୟ ମ୍ୟାଚ୍ କେବେ ହେଇଥିଲା? 1982 ମସିହାରେ। କାହା କାହା ମଧ୍ୟରେ? ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହେଇଥିଲା। ସେଠି କେତେ ଲୋକ ବସିବା ପାଇଁ ସେଠି ଦକ୍ଷତା ଅଛି, କ୍ଷମତା ରହିଛି ଦର୍ଶକଙ୍କ ପାଇଁ ନା 45,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ଅଛି ଆମର କେଉଁଠି ନା ବାରବାଟୀ ଷ୍ଟାଡିୟମରେ। ଓଡ଼ିଶା ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହା ମଧ୍ୟ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁଛେ। ତାର ସଠିକ ଉତ୍ତର ହେଉଛି ଏପ୍ରିଲ 1। ଓଡ଼ିଶାର କେଉଁ ଜିଲ୍ଲା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ସଠିକ ଉତ୍ତର ହେଉଛି କଟକ। କଟକରେ ଆଉ କ'ଣ ପ୍ରସିଦ୍ଧ ଅଛି, ସେଇଟା କମେଣ୍ଟ କରିକି ଜଣାଇବେ। ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅନୁରାଧା ବିଶ୍ୱାଳ, ଏଥିମଧ୍ୟରୁ କେହି ନୁହନ୍ତି। ତାହେଲେ ସଠିକ ଉତ୍ତର କ'ଣ ହେବ? ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ତାହେଲେ ସଠିକ ଉତ୍ତର କ'ଣ ନା ପ୍ରମିଳା ଆୟସ୍ପା। ସିଏ ହେଉଛନ୍ତି ଆମର ପ୍ରଥମ କ'ଣ ଅଲିମ୍ପିକ ପଦକ ପାଇଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? କଟକ, ଝାରସୁଗୁଡ଼ା, ଭୁବନେଶ୍ୱର, ରାଉରକେଲା। ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ବ୍ୟାସକବି ବୋଲି କୁହାଯାଏ? ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଏହାର ସଠିକ ଉତ୍ତର ହେଉଛନ୍ତି ଫକୀରମୋହନ ସେନାପତି। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ। ଏହାର ସଠିକ ଉତ୍ତର ହେଉଛି କଟକ। ଆଉ ଅଂଶୁପା ହ୍ରଦଟି ଆମର ବିଶ୍ୱ ପ୍ରସିଦ୍ଧ ମଧୁର ଜଳ ପାଇଁ ସେଇଟା ଅଂଶୁପାଟା। ଓଡ଼ିଶାରେ ନବଜୀବନ ମଣ୍ଡଳ କିଏ ପ୍ରତିଷ୍ଠା କରିଥିଲେ? ରମାଦେବୀ, ମାଳତୀ ଚୌଧୁରୀ, ସାରଳା ଦେବୀ, ନନ୍ଦିନୀ ଶତପଥୀ। ଏହାର ସଠିକ ଉତ୍ତର ହେଉଛି ମାଳତୀ ଚୌଧୁରୀ। ସେ କେବେ ପ୍ରତିଷ୍ଠା କରିଥିଲେ ନା 1947 ମସିହାରେ ପ୍ରତିଷ୍ଠା କରିଥିଲେ। କେଉଁ ନଦୀକୁ ଦକ୍ଷିଣ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଋଷିକୁଲ୍ୟା, ଇନ୍ଦ୍ରାବତୀ, ନାଗାବଳୀ, ବଂଶଧାରା। ଏହାର ସଠିକ ଉତ୍ତର ହେଉଛି ଋଷିକୁଲ୍ୟା।